ଏମିତି ମାଡ଼ ଦେଇଛନ୍ତି, ମୋ ଆଖିରୁ କେତେ ଲୁହ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି, ମୁଁ ଲଭଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ଲୋକ ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଅନ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତ ମୋ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆକ୍ଚୁଆଲି ବକର ବକରି କିଛି ଲାଭ ନାହିଁ। କ'ଣ କ'ଣ ହେଉଛି ଆଜି ଦିନସାରା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖାଯାଉ କ'ଣ ହେଉଛି। ମଝିରେ ତ ବ୍ଲଗ୍ ବନ୍ଦ ହେଇଯାଇଥିଲା, ଆଉ ଏବେ କ'ଣ କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏତେକ ଅଛି କ୍ଷୀରି, ତମେ କହୁଛ ଆଉ ଜଣେ ଖାଇଲା ବେଳେ ଅଛି।
ଏଇଟା ତ ଜଣେ ଖାଇବ ଆଉ କିଏ ଖାଇବ? ପକଉନୁ କାହିଁକି?
ଚୁଡ଼ା କଦଳୀ। ଡାଇବେଟିସ୍ ଲୋକ କ୍ଷୀରି ଖାଇବାକୁ ବହୁତ ଇଚ୍ଛା।
ଖାଲି କରିଦେଲେ ହବ।
ଡାଇବେଟିସ୍ରେ ମନ ପୁରା। ହଁ, ତମର ଶୁଖିକି ଆହୁରି ମାନେ କ'ଣ କୁହନ୍ତି ଯାଅ। ମାଡ଼ ଦେଇଛନ୍ତି, ମୋ ଆଖିରୁ କେତେ ଲୁହ ବାହାରିଲାଣି। ଆଗ ତ ବାଡ଼େଇଲ, ତାପରେ ଚୁଡ଼ା କଦଳୀ ଦେଇ କ'ଣ ବୁଝଉଛ ମନ କୁହ? କ'ଣ ପାଇଁ ବାଡ଼ଉଥିଲ? ତାପରେ ଚୁଡ଼ା କଦଳୀ ଦେଇକି କ'ଣ ପାଇଁ, ମାନେ ତେଲ କ'ଣ ପାଇଁ ମାରୁଛ? ମଟନ୍ ଆମେ ସଡନ୍ ସଡନ୍ ଖାଇଦେବା। ଆ ତମେ ଖାଅ, ମୋ ପେଟ କାଟିବ ନା। ଆଗ ତମେ ଖାଅ। ନାଇଁ, ତମେ ଖାଅ। ହଁ, ମୋ ପେଟ ଫେଟ କାଟିବ ପୁଣି, ମୋତେ ଭଲ ଲାଗିବନି। ତାପରେ ଆମେ କାଲି ଡାଇବେଟିସ୍ ଟେଷ୍ଟ କରିବାକୁ ପଡ଼ିବ ମମିର।
କାଲି କ୍ଷୀରି ଜମା ଚାଖିନି ଟୋଟାଲି ମିଠା।
ସେଥିପାଇଁ ଆଜି ଭଲ ହିଁ ଖାଉଛନ୍ତି।
ମତେ ଭୋକ କଲାଣି ତ ଭଲ ମତେ କମ ବିସ୍କୁଟଟା କେତେ ଖାଇବ ମିଠା।
ହଁ, ମମି କ'ଣ କହିଲା? ବେଶୀ ମିଠା କ'ଣ କ'ଣ ହେଉଛି? ଥରେ କହିଦିଅ, ଥରେ କହିଦିଅ, ବେଶୀ ମିଠା କ'ଣ ହେଉଛି?
ଦେହ ବୁଲୁଛି। ନେ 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 ନେ।
ନା, ଖାଇନି।
ଖାଇକି।
ତମେ ଖାଲି ଖାଉଛ, ଖାଇକି ଶୋଉଛ।
ବଢ଼ିଆ ଲାଗୁଛି।
ଧନ କହିଲେ ଖାଇକି ତକିଆ ଉପରେ ତକିଆ ଦେଇ ଶୋଉଛନ୍ତି। ତମେ ମନା କରିକି ବି ଖାଉଛ। ଡାଡି, କ'ଣ କରୁଛ?
ରସୁଣ ଚୋପା ଛଡ଼ଉଛି।
କ'ଣ କରିବ ତାକୁ?
ଏ ମଟନ କଷିବା ଆଉ ହସେ ନାଲି ପାଣି କାନ୍ଦେ।
ହଁ, ହସେ ନାଲି ପାଣି।
କାନ୍ଦେ କୁକୁଡ଼ା।
ହସେ ନାଲି ପାଣି କାନ୍ଦେ କୁକୁଡ଼ା। ତମେ ଖାଲି ଯାଚୁଛ, ଆମେ ଖାଇବୁନୁ। କାହିଁ ମିଠା କରୁଥିଲ? କହିଲେ ପାଟିରୁ ଏମିତି ଟେଷ୍ଟ ଲାଗିବ ତ ଛାଡ଼ିବନି। ଆମେ ଖାଇବୁନୁ, ଦୟାକରି ତମେ ଖାଅ। ଜମା ନାହିଁ, ନାଇଁ ନାଇଁ ନାଇଁ, ମୋ ଦେହ ବୁଲେଇ ଦେଉଛି। ତମେ ନ ଖାଅ, ଫୋପାଡ଼ି ଯାଅ। ଥୁଆ ହେଇଛି ମଟନ୍, ସଟନ୍ ସଟନ୍ ସବୁ ହବ। ସେଇଥିରେ ଗ୍ରେଟ୍ କଲେ ଭଲ ଲାଗିବନି। ଦେଖି ତମେ କର। ମାନେ ଅଦା ରସୁଣ ଜମା ପେଷ୍ଟ ହବନି, ଏଇଥିରେ ସବୁ ହବ। ଗ୍ରେଟ୍ କରି କରାହବ। ଦେଖିବା କେମିତି କରୁଛନ୍ତି। ଅଦା ରସୁଣ ସବୁ ଦିଗ ଗ୍ରେଟ୍ ହେଇଯିବ। ପିଆଜ ଏଠି କଟାକି ଥୁଆ ହେଇଛି। ସେଇଥିରେ ଦେଖିବା କେମିତି ବନାଉଛନ୍ତି ଡାଡି ମଟନ୍। ଜୁସ୍ ରହିବ ନା ଜୁସ୍ ରହିବନି?
ହୁଁ।
ଜୁସ୍ ରହିବ ନା ରହିବନି?
ଜୁସ୍ ରହିବ ନା ବାପା ଖାଇଛନ୍ତି।
ନନଭେଜ୍ ହେଲେ ଡାଲି ଫାଲି ଖାଇବାକୁ ଭଲ ଲାଗେନି। ଦେଖିବା କେମିତି କରୁଛନ୍ତି ଡାଡି। ଏଇ ଟିକିଏକ ପୂର୍ବରୁ ସ୍ପିଡ଼ ଖାଉଥିଲ, ମୋତେ ଦେଖିଲା ବେଳେ ମୁଁ କ୍ୟାମେରା ଧରିକି ଆସୁଛି, କାହିଁ ବଢ଼େଇଦେଲ ସ୍ପିଡ଼ଟା, କମେଇଦେଲ କୁହ। ଖାଇ ହେଉନି। କିଏ କହୁଥିଲା 2 ଟଙ୍କି କ୍ଷୀରି ପକେଇବାକୁ? ଦେଖନ୍ତୁ, ସତର୍କ ହେଇଯାଆନ୍ତୁ। ଏ ଡାଇବେଟିସ୍ ମଣିଷ କ୍ଷୀରି 2 ଡଙ୍କି ଖାଇଲେଣି। ସେ ଚୂଡ଼ାରେ କଦଳୀ ପଡ଼ିଛି, ତା ବାବଜୁଦ ବି ଖାଉଛନ୍ତି କ୍ଷୀରି। କହିଲେ ପାଟିରୁ ଛାଡ଼ିବନି। ଏବେ ୟାଙ୍କ ପାଟିରେ ଏମିତି ଲାଗିଯାଇଛି, ଆମମାନଙ୍କୁ ଖୁଆଉଛନ୍ତି, ନିଜେ ଖାଉନାହାନ୍ତି।
କିଛି କହିବାକୁ ଚାହିଁବେ ଡାଇବେଟିସ୍ ଲୋକମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ କିଛି ସଚେତନ ଦେବାକୁ ପାଇଁ କହେ?
ଡାଇବେଟିସ୍ ଲୋକମାନେ ବେଶୀ ମିଠା ଖାଆନ୍ତୁ।
ଖାଆନ୍ତୁ।
ଆଉ ଚାଲନ୍ତୁ।
ମିଠା ଖାଇବେ, ଚାଲିବେ, ଆଉ ଫାଇଦା କ'ଣ? ଦେଖନ୍ତୁ ଗାଇସ୍, ଡାଡି କରୁଥିଲେ, ଅଧା ମୋ ଉପରେ ଛାଡ଼ି ଦେଇକି ଗଲେ, କାରଣ ତାଙ୍କ ପାଖରେ ପେସେନ୍ସ ନଥିଲା। ସେଥିପାଇଁ ସିଏ କହିଲେ ଯେ ତୁ ଉତୁପାତ ହେଉଛୁ ସେପଟେ, ଏପଟେ କର ତୁ। ସେଥିପାଇଁ କରୁଛି ମାନେ ପୁରା କରିବେ, ମୁଁ ଖାଲି ଟିକେ କଷେଇ ଦେଉଛି। ଏଥିରେ ସେଇ ମାନେ କିଛି ମସଲା ବ୍ଲେଣ୍ଡ ହେଇନି, ଏଥିରେ ସେଇ ଗ୍ରେଟ୍ ହେଇଥିବା ସବୁଯାକ ମସଲା, ମସଲା ମାନେ ଜିଞ୍ଜର ଗାର୍ଲିକ୍, ସେଟା ହିଁ ପଡ଼ିଛି। ଆଉ ଏଥିରେ ଚର୍ବି ଖାଲି ପଡ଼ି ଏବେ ତା ଭିତରେ ହେଉଛି। ମାନେ ଫ୍ୟାଟ୍ ଗୁଡ଼ା ପକେଇଦେଲେ ଏଥିରେ ଅଏଲ୍ ରିଲିଜ୍ ହୁଏନି କି, ସେଇଥିପାଇଁ ପକେଇ ଦେଇଛନ୍ତି। ଆଉ ପୁରା ପ୍ରୋସେସ୍ ତ ମୁଁ କେମିତି ହେଲା କହିପାରିବିନି, ବାକି ଟେଷ୍ଟଟା କେମିତି ହେଲା ମୁଁ ଆପଣଙ୍କୁ ଟେଷ୍ଟ କରିକି ନିହାତି ଜଣେଇବି। ଏବେ ଦେଖିବା, ଲେମ୍ବୁଟା ଚୁପୁଡ଼ା ହେବ।
ଓଉ ରାଇତାଟେ ହବ।
ନାଇଁ, ଆମର ଓଉ ରାଇତା ଦରକାର ନାହିଁ ଆଜି। ତେଲ ପଡ଼ିଯାଇଛି ମୋ ହାତରେ, କେମିତି ହେଇଯାଇଛି।
ପାଣି ଟିକେ ଏଠି ଦେଖିଲୁ ଯା।
ହଁ, ଖାଇବୁ ତୁ? ପାଣି ପିଇବୁ? ଦେଲୁ ପାଣିଟା ଦେଲୁ।
ଛୁଆ।
ପାଣିଟା ଦେ।
ଆଉ ଟିକେ ଲୁଣ ପଡ଼ିବ। ଦେଖନ୍ତୁ ମଟନ୍, ଏଇଟା ମୋର ଲାଷ୍ଟ ଭାଗଟା ଥିଲା। ଏଇଟା ଦେଖନ୍ତୁ, ଡାଡି କରିଛନ୍ତି ଆଜି, ମୁଁ ଖାଲି ମସଲା ଟିକେ ଘାଣ୍ଟି ଦେଇଛି। ମସଲା ଘାଣ୍ଟା ପରଠୁ ତାପରେ ଯେତେକ ସବୁ ମୁଁ କରିଛି। ମଟନ୍ ଟେଷ୍ଟ କରିବା। ଇଏ ଗୋଟେ ଦେଖନ୍ତୁ। ବଢ଼ିଆ ଲାଗୁଛି।
ଭଲ।
ଆଉ ଗୋଟେ ପିସ୍ ଟ୍ରାଏ କରିବା। ଘର ତିଆରି, ଘର ତିଆରି। ଯେତେ ହୋଟେଲରୁ ଆଣିଲେ ବି ଘର ସହିତ ମ୍ୟାଚ୍ ହେଇପାରିବନି। ଅଛି ଛୁଆ। ତମ ହୋଟେଲକୁ କାଟିବେ କି ନାହିଁ? ତମ ହୋଟେଲକୁ କାଟିବେ କି ନାହିଁ?
ଯେତେବେଳେ ହୋଟେଲ ହୋଟେଲ, ଘର ଘର।
ତତେ କୋଉଟା ପସନ୍ଦ?
ହଁ।
ଘରଟା ଭଲ ନା?
ହୋଟେଲରେ ବେଶୀ ମସଲା।
ସେଇଆ ତ ରାତି ମସଲା ଜାଣିଛୁ।
ଆଉ ମୁଁ ବେଶୀ ମସଲା ଖାଏନି।
ଦେଖିବା, ମୁହଁଟା ଦେଖାଯାଉନି। ଦିନେ ନନଭେଜ୍ ବନ୍ଦ ହେଲେ ସେ ଖାଇବନି। ବଢ଼ିଆ ଟେଷ୍ଟ ହେଇଛି। ଆଳୁ କୁଆଡ଼େ ଗଲା? ଆମର ତ ଆଳୁ ନହେଲେ ହବନି ଆଉ।
ତୁ ପଛୁଆ ଶୋଇପଡ଼ୁନ, ପଛୁଆ ଶୋଇପଡ଼ୁନ।
ମଜା ଆସିଗଲା ଆଜି। ଆଜି ପୁଣି କିଛି ମସଲା ବ୍ଲେଣ୍ଡ ହେଇନି, ସବୁତିକ ଗ୍ରେଡ୍ ହେଇକି ପଡ଼ିଛି।
ଖାଇବେ।
ୟାକୁ ଦିଅ, ଖାଇବ ଏଇଟା।
ତୁ ଖାଇବିନି ପରା, ଖାଇବିନି।
ହଁ।
କିଛି ନହେଲେ।
ମାଂସ କାଇଁ ଝୋଳ ଖାନା।
ଖାଇପାରିନି ପୁଅ, ମୋର ଡକିଏ ଝୋଳ ହେଲେ ମୁଁ ଖାଇବି। ଯିବୁ? ଯିବ? ନେଲେ ମତେ ଦିଟା ଦେଇଦେବୁ ହେଲା।
ଏଇଟା ପିଆଜ ନା କ'ଣ? ଜମା ଛାଡ଼ୁନି।
ଦେଖ।
ତୁ ଖାଇଦେଇକି ଛଡ଼େଇଦେବୁ, ମୁଁ ଜାଣିଛି। ଏଇଟା ୟା ସାଙ୍ଗରେ ମିଶିବ। ଝୋଳ ଆଡ଼୍ ହେଲା, ଆଳୁ ଆଡ଼୍ ହେଲା।
ଆଉ ଦିଟା ନେ, ମିଶିକି ଖାଇଦେ।
ଖାଇନି।
ମୋ ଖାଇବା ଏବେ ସରିଲା ଆଉ ପୁଅକୁ ଏବେ ତାକୁ ଶୁଆଇବି। ଦେଖନ୍ତୁ କେମିତି ଖେଳୁଛି, ଅବସ୍ଥା କ'ଣ କରିଛି, କିଛି ନାହିଁ ଅବସ୍ଥା ତାର। କ'ଣ କହୁଛୁ? ହଁ, Tata, bye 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 bye. ତୁ କରିଦେ, ତୁ କରିଦେ, ବାଏ ବାଏ। କେମିତି ଅନେଇଛି ସେ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି, ଆଉ ଲେନ୍ଦି କରିବିନି। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। Thank you so much ମୋତେ ସବସ୍କ୍ରାଇବର ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିକି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଚେଷ୍ଟା କରିବି ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଏମିତି ଭଲ ଭଲ, ଏଇଟା ଭଲ ଲାଗୁଛି କି ନାହିଁ ମୁଁ କହିପାରିବିନି, ବଟ୍ ମୁଁ ଟ୍ରାଏ କରୁଛି ଆଉ ଆପଣଙ୍କୁ ଟିକେ ଖୁସି କରିବା ପାଇଁ। ଆଗକୁ ଆଗକୁ କେମିତି କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣ ନିହାତି ଜାଣିବେ ମୋ ଲାଇଫଷ୍ଟାଇଲ୍। ଆଉ ମୁଁ ବହୁତ ଜଲ୍ଦି ମୋ ଘରକୁ ସିଫ୍ଟ କରୁଛି, ଆଉ ଏଇ ୱିକ୍ ଭିତରେ ହିଁ କରିବି ମୁଁ। ଏଇଟା କନଫର୍ମ, କେଉଁ ବାର କହିପାରିବିନି, କାରଣ ମୁଁ ନିଜେ କନଫର୍ମ ନାହିଁ, କିନ୍ତୁ ଏଇ ୱିକ୍ ତ ପୁରା ସିଓର କରିବି, କାରଣ ୟାଙ୍କର ଛୁଟି ଫୁଟି ଦେଖିକି ହିଁ କରିବି। ଡାଇରେକ୍ଟ ଯାଇକି ପିଲାଟାକୁ ଧରି ଏକୁଟିଆ ରହିହେବନି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।